ଜଟଣୀରେ ମ୍ୟୁନିସିପାଲିଟି ସଫେଇ କର୍ମଚାରୀ, ଆଇଆଇଟି ହାଉସ୍ କିପିଂ କର୍ମଚାରୀ, ଆଇଆଇଟି ଗାର୍ଡେନର କର୍ମଚାରୀ ଇତ୍ୟାଦିଙ୍କ ସ୍ୱାର୍ଥ ପାଇଁ ସଦାସର୍ବଦା ଭାରତୀୟ ମଜଦୁର ସଂଘ ଲଢ଼େଇ କରିଆସୁଛି। ତେବେ ଜୁଲାଇ 23 ତାରିଖରେ ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ଜଟଣୀ ବ୍ଲକ ପଛପଟେ ଥିବା ଲକ୍ଷ୍ମୀ ନାରାୟଣ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ପାତ୍ରଙ୍କ ନେତୃତ୍ୱରେ ବିଜୟ ହରିଚନ୍ଦନ, ବାଦଲ ନାୟକ ଇତ୍ୟାଦି ଭାରତୀୟ ମଜଦୁର ସଂଘର ଶତାଧିକ ସଦସ୍ୟ ଏକତ୍ରିତ ହୋଇ ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୋ ନାଁ ବିଜୟ କୁମାର ପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଉ ଆଇଆଇଟି ହାଉସ୍ କିପିଂ କର୍ମଚାରୀ ସଂଘ ଗାର୍ଡେନର୍ସ ୟୁନିୟନର ସଭାପତି ଏବଂ ମ୍ୟୁନିସିପାଲିଟି କାର୍ଯ୍ୟ ୟୁନିୟନର ଉପଦେଷ୍ଟା। ଆଜିର ଦିନରେ ଆମେ 70 ବର୍ଷରେ ପହଞ୍ଚିଛୁ। ଆମ ସଂଗଠନ ଭାରତୀୟ ମଜଦୁର ସଂଘ 70 ବର୍ଷ ଆଜି ବୟସ ତାର ହେଲା। ଏଣୁକରି ଏଇ ଦିନଟିକୁ ଆମେ ଅତି ଉଲ୍ଲାସର ସହିତ ପାଳନ କରୁଛୁ। ପ୍ରତିବର୍ଷ ଠାରୁ ଏ ବର୍ଷର ପାଳନକୁ ଆମକୁ ବହୁତ ଆନନ୍ଦ ଲାଗୁଛି। 1955 ମସିହା ଜୁଲାଇ 23 ତାରିଖ ଭୋପାଳର ମାରୁଆଡ଼ି ଧର୍ମଶାଳାରେ ବାପୁରାଓ ଦତ୍ତପନ୍ତ ଠେଙ୍ଗଡ଼ିଜୀ ଏହି ସଂଗଠନକୁ ପ୍ରତିଷ୍ଠା କରିଥିଲେ। ଏହା ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ୍। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ 70 ବର୍ଷ ଧରି କୌଣସି ରାଜନେତାଙ୍କର ଇଏ ଗୁଲାମୀ କରିନାହିଁ କି ଆଗାମୀ ଦିନରେ ମଧ୍ୟ ଭାରତୀୟ ମଜଦୁର ସଂଘ କୌଣସି ରାଜନୈତିକ ଦଳର ପକ୍ଷପାତ ହେବ ନାହିଁ। ସ୍ୱତନ୍ତ୍ର ଭାବେ ଚାଲିବ, ନିରପେକ୍ଷ ଭାବେ ଚାଲିବ। ମୁଁ କେବଳ ଏତିକି କହିବି, ଏ 70 ବର୍ଷକୁ ଆମେ ସମ୍ପୂର୍ଣ୍ଣ ଭାରତ ସାରା ଉଲ୍ଲାସର ସହିତ ପାଳନ କରିବୁ, କାରଣ ଏଇ ବର୍ଷ ହିଁ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷକୁ ପାଳନ କରିବୁ। 100 ବର୍ଷ ଜୟନ୍ତୀ ହେବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏବଂ 70 ବର୍ଷ ହେବ ଭାରତୀୟ ମଜଦୁର ସଂଘର। ଏ ଦୁଇଟି ଯାକ ଆମ ପାଇଁ ଗୋଟେ ବଡ଼ ପର୍ବ। ଏଣୁକରି ଆମେ ବହୁତ ଉଲ୍ଲାସିତ। ସମ୍ପୂର୍ଣ୍ଣ ଭାରତବାସୀଙ୍କୁ ଆମମାନଙ୍କୁ ସହଯୋଗ ଦେଇ ଆଜି 70 ବର୍ଷରେ ପହଞ୍ଚାଇଥିବାରୁ ସମ୍ପୂର୍ଣ୍ଣ ଭାରତ ମାତାର ସମ୍ପୂର୍ଣ୍ଣ ସମାନ ସମସ୍ତ ସନ୍ତାନଙ୍କୁ, ଭାରତର 140 କୋଟି ଜନତାଙ୍କୁ ଭାରତୀୟ ମଜଦୁର ସଂଘ ହୃଦୟରୁ ସ୍ୱାଗତ ଜଣାଇ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଭାରତ ମାତା କି, ଭାରତ ମାତା କି! ବିଏମଏସ୍ ଜିନ୍ଦାବାଦ।